ଭୁବନେଶ୍ବର ଉପକଣ୍ଠରେ ଟିକା ସଙ୍କଟ। ବାଲିପାଟଣା ଗୋଷ୍ଠିସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନାହିଁ। ଫଳରେ ଟିକା ନେବାକୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଆଜି ବନମାଳୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଡୋଜ୍ ନେଇଥିବା ଲୋକମାନେ ନିୟମ ଅନୁଯାୟୀ 45 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବାର ଥିଲା। ହେଲେ ଟିକାର ଅଭାବ ଥିବାରୁ ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି ଲୋକମାନେ। ସରକାରଙ୍କ ପକ୍ଷରୁ 100 ଟିକାର ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। 100 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ଲୋକ ହତାଶ ହୋଇ ଫେରିଥିଲେ।
100 ଡୋଜରୁ ଆମର ଲୋକ ହେଇଯାଉଛନ୍ତି 150, 200। ତେଣୁ ମାର୍ଚ୍ଚ ମାସରେ ଯେଉଁମାନେ ନେଇଛନ୍ତି ଫାଷ୍ଟ ଡୋଜ୍, ତାଙ୍କର ଡ୍ୟୁ ପୁରି ଯାଉଛି। ତେଣୁ ସେମାନଙ୍କର ଯେ ଆମେ ସେକେଣ୍ଡ ଡୋଜ୍ ଦେଉଥିଲୁ, ଅଲଗା ଲୋକ ଆସିକି ଗହଳି କରୁଛନ୍ତି।
ଦ୍ୱିତୀୟ ଡୋଜ୍ ନେବା ପାଇଁ ଆସିଥିଲି, କିନ୍ତୁ ଲୋକ ବହୁତ ଗହଳି ଅଛନ୍ତି। ତା ଭିତରେ ମୋର ସିରିଏଲ 99ରେ ଅଛି। ସେମାନେ କହୁଛନ୍ତି ଯେ 80 ଯାଏ ଆମେ ଦେବୁ, ଆଉ ଦେଇ ହେବନି। ଆଉ ସେକେଣ୍ଡ ଡୋଜ୍ ଯଦି ନ ନେଉଛୁ, ଆମର ପ୍ରଥମ ଡୋଜ୍ ନଷ୍ଟ ହେଇଯିବ।